ବାଇପାସରେ ପୋଲିସ ଭ୍ୟାନକୁ ଧକ୍କା ଦେଲା ଟ୍ରକ୍, 2 ଯବାନ ମୃତ, 30 ଗୁରୁତର, 4 ଜଣଙ୍କୁ ବୁର୍ଲା ସ୍ଥାନାନ୍ତର। ଡ୍ୟୁଟିରେ ଯାଉଥିଲେ ଓଏସ୍ଏଫ୍ ଦ୍ୱିତୀୟ ବାଟାଲିୟନ ଯବାନ। ଫୋକସରେ ପଶ୍ଚିମ ଓଡ଼ିଶା। ଆଜି ଝାରସୁଗୁଡ଼ା ଓ ରାଉରକେଲା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିବେ ନବୀନ। କାଳିଆ ସମାବେଶରେ ହେବେ ସାମିଲ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଗୁଣି ଗାରେଡ଼ି ସନ୍ଦେହରେ ଝିଅକୁ ଅକଥନୀୟ ନିର୍ଯାତନା। ବାଲେଶ୍ୱର ଗୋପାଳ ପ୍ରସାଦ ଗାଁରେ ଅଭାବନୀୟ ଘଟଣା। ଉଦ୍ଧାର କଲେ ସ୍ଥାନୀୟ ଲୋକେ। ଗୁରୁତର ଅବସ୍ଥାରେ ଝିଅ ବାଲେଶ୍ୱର ମେଡିକାଲରେ ଭର୍ତ୍ତି। କେନ୍ଦ୍ରାପଡ଼ା ତେଣ୍ଡାକୁଡ଼ାରେ ଯୁବକଙ୍କୁ ଗୁଳିମାଡ଼। ଫାୟାରିଂ କରି ଫେରାର ହୋଇଗଲେ 3 ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲ ସ୍ଥାନାନ୍ତର। ପାଟକୁରା ପୋଲିସର ତଦନ୍ତ ଆରମ୍ଭ।